ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଚିତାଳ ଗ୍ରାମ ପଞ୍ଚାୟତ ଝାଡ଼ଙ୍ଗା ତାଳପଡ଼ିଆରେ ବଜ୍ର ମହାକାଳୀ ସନସାଇନ୍ କ୍ରିକେଟ କ୍ଲବ ତରଫରୁ ଏକ ଜିଲ୍ଲାସ୍ତରୀୟ ବିଏମଏସଏସ କ୍ରିକେଟ ଟୁର୍ନାମେଣ୍ଟ ପୂର୍ବତନ ସରପଞ୍ଚ ଦିଲ୍ଲୀପ ମହାନ୍ତିଙ୍କ ସହ ସତ୍ୟରଞ୍ଜନ ଖୁଣ୍ଟିଆ, ଦେବେନ୍ଦ୍ର ଦାସ, ସପ୍ତିରଞ୍ଜନ ରାୟ, ତପନ ଦାସ, ବିରଞ୍ଚି ମଲ୍ଲିକ ଓ ବୁଦ୍ଧିଜୀବୀ ଏବଂ ବ୍ଲକର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି 7 ଦିନ ଯାଏଁ ଆୟୋଜନ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ବାଲେଶ୍ୱର, ଜଗତସିଂହପୁର ବିଭିନ୍ନ ଜିଲ୍ଲାର କ୍ରିକେଟ ଟିମ୍ ଯୋଗଦେବେ। ପ୍ରଥମ ଦିନରେ ଯାଜପୁର 11 ଷ୍ଟାର ଓ କଟକର ଜୁଗନାଇନ୍ ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ କ୍ରିକେଟ ପ୍ରେମୀ ଦର୍ଶକମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଯେତେବେଳେ ସମିତି ସଭ୍ୟ ହେଇଥିଲି 97 ମସିହାରେ ଆଉ 17ରୁ 22 ହେଇଛି ସରପଞ୍ଚ, ମୁଁ ଲୋକଙ୍କର ସରପଞ୍ଚ। ଲୋକମାନେ କେଉଁ ଦଳ ମୋତେ ମୋ ପାଖରେ ଠିଆ ନଥିଲା କେବେ। ମୁଁ ଲୋକଙ୍କ ମାଧ୍ୟମରେ ସରପଞ୍ଚ ହେଇଛି, ସମିତି ସଭ୍ୟ। ଆଉ ଆଜି ଜିଲ୍ଲା ସଭାପତି ଯେଉଁ ଆସିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ ଗୌତମ ବାବୁ, ମୁଁ ବିଶ୍ୱାସ କରେ ବିକାଶକୁ। ବିକାଶ ଯେତେବେଳେ ମୁଁ ତା ପଛରେ ଅଛି।
ପୂର୍ବତନ ସରକାର ବିଜେଡ଼ି ସରକାର ଯେଉଁ ଦୁର୍ନୀତି ସବୁ କରିଛନ୍ତି, ଆମ ପଞ୍ଚାୟତରେ ହେଉ କି ଆମର ବ୍ଲକରେ ହେଉ କି ଆମ ଡିଷ୍ଟ୍ରିକ୍ଟରେ ହେଉ, ବହୁତ କିଛି ଦୁର୍ନୀତି ହେଇଛି। ଏମିତି କାମ ନ ହେଇକି ବି ମଧ୍ୟ କିଛି ବିଲ୍ ହେଇଛି। ଏମିତିକି ପାର୍କ ନ ହେଇକି ବି ପାହାଚ ହେଇଛି, ତାର ବି ମଧ୍ୟ ପାହାଚ ନ ହେଇକି, ଯାହା ହେବା କଥା ନ ହେଇକି ତାର ବି ମଧ୍ୟ ବିଲ୍ ହେଇଛି। ମୁଁ ଏହା ମଧ୍ୟ ଆମର ଜିଲ୍ଲା ସଭାପତି ଗୌତମ ରାୟଙ୍କୁ ବି ମଧ୍ୟ ନିବେଦନ କରୁଛୁ। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ମଧ୍ୟ ନିବେଦନ କରୁଛୁ ଯେ କି ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଆର କେମିତି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ, ଏହି ପରିପ୍ରେକ୍ଷୀରେ ସେ ଆମକୁ ସାହାଯ୍ୟ କରିବେ।
ଯାଜପୁରରୁ ଅଶୋକ ପତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।